ଆଉ ଅଧ କିଲୋ ମାଂସକୁ ଏଇ ଯୋଉ ଗୋଡ଼ ମାଂସ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମାଂସ କଷା ଚାଲିଛି ପୁଣି ଉଠା ଚୁଲିରେ। ତ ଏଇ ଉଠା ଚୁଲିରେ ଟିକେ ତଡ଼ିଦେବେ, ହେଇଯିବ ସେପଟେ ଭାଜିବେ। ତ ମାଟି ଚୁଲି ଯେମିତି, ଇଏ ଉଠା ଚୁଲିରେ ଖାଲି ଟିକେ ଗଡ଼ବଡ଼ ହେବା କଥା, ମାନେ ସାବଧାନରେ ରୋଷେଇ କରିବା କଥା। ଆଉ ଆଜି ଚିକେନ୍ କଷା ହେଉଛି। ତ ଆମ ଫ୍ୟାମିଲିଟା ପୁରା, ଆମ ଭଉଣୀ ଘର ଆମର ମିଶିକି ଚାଲିବ। ଆଉ କିଛି ସମୟ ଚାଲିବ। ଝିଅଟି ଖେଳୁଛି। ହାତ ତାତି ଯାଉଛି। ଆଜି ପ୍ରବଳ ଗରମ। ତୋ ବାପା ଆମ୍ବ ବିଛୁଛି?
ଆଉ କ'ଣ କରୁଛନ୍ତି?
ଆମ୍ବ ବିଛୁଛି। ଇଏ ଆସିକି ରଜ ଗଲାଣି, ସେ ଆମ୍ବ ଆପେ ଆପେ ପାଚିକି ପଡ଼ିଲା।
ଆଜି କାଟେ ନା ସେଇଟା।
ଏଇ ସେ ରସୁଣ ଦେଲା।
କୋଉଠି? ମୁଁ ବା କରିଥିନି ସକାଳେ ଏଟା।
ଓଇ, କଣ ଖାଉଛୁ? କଣ? ହଁ ହୁଁ ବା ଦେଖିବୁ କଣ ହେଲା? ହଁ, ମତେ ତାହେଲେ କହୁଛି। ଆମ୍ବ ବିଛା ଚାଲିଛି ଏଠି। ପୁଣି ଆମ୍ବ ବିଛଉଛନ୍ତି, ସବୁ ବୁଦୁକା ଦେଇକି ପକଉଛନ୍ତି। ସବୁ ଆମ୍ବ ପଇଲାଣି, ଏସବୁ ଗଛରୁ ପାଚି ଯାଇଛି ରହି ରହିକି। ଏଇ ହେଲେ ବାବା ହେଲାନି। ଏ ଡାକୁଛନ୍ତି, ଯାଇ ସେଠି ମଝିରେ ଛିଡ଼ା ହେଇ ପଡ଼ନି, ଦି ଫାଳ କରିଦେବ ମୁଣ୍ଡଟାକୁ ଏକାଥରେ। ପୁରା ମାଙ୍କଡ଼ ଭଳିଆ ଶୋଇ ପଡ଼ିଛନ୍ତି। ଦୌଲାଇ କୋଉଠି କୋଉଠି? ଏସବୁ ଆମ୍ବ ଗଛ ବାଡ଼ି, ଆମ୍ବ ଗଛ, ନଡ଼ିଆ ଗଛ, ଜାମୁକୋଳି ଗଛ ସବୁ।
କି ଛୋଟ ହେଇଥିଲ? ହଁ, ତୋ ଭଳିଆ ଛୁଆ ଭାତ ତରକାରୀ ରାନ୍ଧିକି ମା ମାନଙ୍କୁ ଦଉଛନ୍ତି ଖାଇତେ, ମା ବାପୁକୁ।
ତାହେଲେ ତୋ ମା କହୁଛି ତୁ ଏତେ ଭାତ ତରକାରୀ ରାନ୍ଧି ତାକୁ ଦବୁ ଦିନି ଖାଇବା ପାଇଁ।
ଆଉ ସବୁ ବେଳକୁ ଛୋଟ ହେଇନା, ଏତେବେଳୁ ଛୋଟ ହେଇଯାଇଛୁ ଆଁ?
ହଁ, ଆଉ ସବୁବେଳେ କଥା କହିଲା ବେଳକୁ, ଖାଇଲା ବେଳକୁ, ମୋବାଇଲ ଦେଖିଲା ବେଳକୁ ଛୋଟ ନୁହଁ, କାମ କଲେ ଛୋଟ।
ଏଇ ହାତରେ। ଚିକେନ ଗୋଡ଼।
ଗୋଡ଼, ଛାଲ, ମାଂସ ତିନି ପ୍ରକାର ନାଇଁ। ତ ତରକାରୀ ଆମର ହେଇସାରିଲାଣି। କଷା କଷା ରଖନ୍ତୁ ଟିକେ, ମାନେ ଝୋଳ ଅଳ୍ପ ଝୋଳ ରହିଛି, ବେଶୀ ଝୋଳ ହେଇଗନି।
ଆଉ ଟିକେ ମରିବ।
ଆହୁରି ମରିବ ଝୋଳ। ଫୁଟୁଛି ଏବେ।
ସିଏ ଗଲା।
ତରକାରୀ ଏବେ ଫୁଟୁଛି।